ହରିଓମ୍ ପିଲାମାନେ, ମୁଁ ଆଶା କରୁଛି ପୂର୍ବରୁ ପଢ଼ାଯାଇଥିବା ବ ଫଳା ଓ ଜ ଫଳାର ଶିକ୍ଷା ତୁମେମାନେ ଭଲ ଭାବରେ ବୁଝିପାରିଥିବ ଏବଂ ସେଗୁଡ଼ିକର ଠିକ୍ ବ୍ୟବହାର ମଧ୍ୟ ଶିଖିଯାଇଥିବ। ପିଲାମାନେ, ଆମେ ପଢ଼ିଛନ୍ତି ଯେ ଯୁକ୍ତ ବ୍ୟଞ୍ଜନରେ ବ୍ୟଞ୍ଜନର ସଂକ୍ଷିପ୍ତ ରୂପ ହିଁ ଫଳା ଅଟେ। ଓଡ଼ିଆ ଭାଷାରେ ମୋଟରେ 15ଟି ବ୍ୟଞ୍ଜନ ବର୍ଣ୍ଣର 17ଟି ଫଳା ଅଛି। ଆଜି ଆମେ ଏହି ଫଳା ଶିକ୍ଷା କ୍ରମରେ ର ଫଳା ବିଷୟରେ ଶିକ୍ଷା ଲାଭ କରିବା। ର ଫଳା, ଏଇଟି ହେଉଛି ର ଫଳାର ସାଙ୍କେତିକ ରୂପ। ବ୍ୟଞ୍ଜନ ବର୍ଣ୍ଣର ପରେ ର ଆସିଲେ ତାହାର ମାତ୍ରା ର ଫଳା ରୂପେ ପ୍ରୟୋଗ ହୋଇଥାଏ। ଯେମିତିକି କ ହଳନ୍ତ ଯୁକ୍ତ ର ଫଳା ସମାନ କ୍ର, ଗ ହଳନ୍ତ ଯୁକ୍ତ ର ଫଳା ସମାନ ଗ୍ର, ତ ହଳନ୍ତ ଯୁକ୍ତ ର ଫଳା ସମାନ ତ୍ର, ଦ ହଳନ୍ତ ଯୁକ୍ତ ର ଫଳା ସମାନ ଦ୍ର। ପିଲାମାନେ, ଏବେ ଆସ ଆମେ ର ଫଳା ଯୁକ୍ତ ଶବ୍ଦ କେତୋଟି ପଢ଼ିବା। ଭ୍ରମର, ଭରେ ର ଫଳା ଭ୍ର, ମ ର, ଭ୍ରମର ଅର୍ଥ ଭଅଁର। ପିଲାମାନେ, ତୁମେମାନେ ସମସ୍ତେ ଭ୍ରମର ଦେଖିଥିବ। ଭ୍ରମର ଦେଖିବାକୁ କଳା। ଭ୍ରମର ଫୁଲରୁ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରେ। ପ୍ରଜାପତି, ପରେ ର ଫଳା ପ୍ର, ବର୍ଗେଜର ଆକାର ଯା, ପ, ତ ହ୍ରସ୍ୱଇକାର ତି, ପ୍ରଜାପତି। ପିଲାମାନେ, ପ୍ରଜାପତି ଦେଖିବାକୁ ଖୁବ୍ ସୁନ୍ଦର। ବଗିଚାରେ ଫୁଲରୁ ଫୁଲକୁ ହରଷରେ ପ୍ରଜାପତି ଉଡ଼ି ବୁଲୁଥାଏ। ପ୍ରଜାପତି ଉଡ଼ି ବୁଲେ ଫୁଲରୁ ଫୁଲକୁ, ପ୍ରଫୁଲ୍ଲିତ କରିଦିଏ ଦେଖଣାହାରୀକୁ। ପ୍ରଭାତ, ପରେ ର ଫଳା ପ୍ର, ଭ ଆକାରେ ଭା ତ, ପ୍ରଭାତ ଅର୍ଥ ସକାଳ। ପ୍ରଭାତରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ପିଲାମାନେ, ପ୍ରଭାତରୁ ଶଯ୍ୟା ତ୍ୟାଗ କଲେ ଦେହ ସୁସ୍ଥ ରହେ। ପ୍ରଭାତ ଭ୍ରମଣ ଦେହକୁ ହିତ, ସୁସ୍ଥ ରହିବ ଏ ସାରା ଜଗତ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିର ପାଠ 19ରେ ଥିବା ର ଫଳାଯୁକ୍ତ ଅନ୍ୟ କେତେଗୁଡ଼ିଏ ଶବ୍ଦ ପଢ଼ି ଶିଖିବା।
ଭ୍ରମର, ପ୍ରଜାପତି, ଚକ୍ର। ଚକ୍ର ଅର୍ଥ ଚକ, ହ୍ୱିଲ୍ ଅଫ୍ ଏ କାର୍। ବକ୍ର, ବକ୍ର ଅର୍ଥ ବଙ୍କା। ମୁଦ୍ରା, ମୁଦ୍ରା ଅର୍ଥ ଟଙ୍କା ପଇସା ବା କଏନ୍। ଶୀଘ୍ର, ଶୀଘ୍ର ଅର୍ଥ ସଅଳ। ଚିତ୍ର, ଚିତ୍ର ଅର୍ଥ ଛବି। ଭଦ୍ର, ନମ୍ର, ସୁନ୍ଦର, ଶିଷ୍ଟ ଏ ଅର୍ଥରେ ଭଦ୍ର। ଭ୍ରାତା ଅର୍ଥ ଭାଇ। ମିତ୍ର, ମିତ୍ର ଅର୍ଥ ସାଙ୍ଗ। ଗ୍ରାମ, ଗ୍ରାମ ଅର୍ଥ ଗାଁ, ଭିଲେଜ। ଶ୍ରମ, ଶ୍ରମ ଅର୍ଥ କ୍ଳାନ୍ତି ବା ପଥଶ୍ରମ। ତାମ୍ର, ତାମ୍ର ଅର୍ଥ ତମ୍ବା। ଛତ୍ର, ଛତ୍ର ଅର୍ଥ ଛତା। ଚିତ୍ର। ପ୍ରିୟ, ପ୍ରିୟ ଅର୍ଥ ସ୍ନେହୀ ବା ଡିଅର, ଲଭିଂ, ପ୍ରିୟ। କ୍ରୁଦ୍ଧ, କ୍ରୁଦ୍ଧ ଅର୍ଥ ଶାଗୁଣା। ସ୍ରୋତ, ସ୍ରୋତ ହେଲା ଜଳ ପ୍ରବାହ, ଫ୍ଲୋ ଅଫ୍ ୱାଟର। ଗ୍ରହଣ, ଗ୍ରହଣ ଅର୍ଥ ସ୍ୱୀକାର କରିବା। ସମ୍ରାଟ, ସମ୍ରାଟ ଅର୍ଥ ରାଜାଧିରାଜ। ସମୁଦ୍ର। ବିଭ୍ରାଟ, ବିଭ୍ରାଟ ଅର୍ଥ ଗୋଳମାଳ। ଶ୍ରାବଣ, ଶ୍ରାବଣ ଏକ ମାସର ନାମ, ଓଡ଼ିଆ ମାସର ନାମ। ଭ୍ରମଣ, ଭ୍ରମଣ ଅର୍ଥ ବୁଲିବା। ପ୍ରଭାତ, ପ୍ରଭାତ ଅର୍ଥ ସକାଳ। ପ୍ରଦୋଷ, ପ୍ରଦୋଷ ଅର୍ଥ ସନ୍ଧ୍ୟା। ଏଗୁଡ଼ିକ ସବୁ ଜ ଫଳାଯୁକ୍ତ ଶବ୍ଦ, ତେଣୁ ଏଗୁଡ଼ିକ ମୁଁ କାଟି ଦେଇଛି। ଏଗୁଡ଼ିକ ତୁମେ ଜ ଫଳାରେ ଅଲରେଡ଼ି ପଢ଼ି ସାରିଛ। ତେବେ ଆସ ଏବେ ତୁମ ବହିରେ ଥିବା ପଦ୍ୟଟିକୁ ପଢ଼ିବା।
ପ୍ରଜାପତିଟି ହରଷରେ ବସିଛି ଫୁଲର ଉପରେ। ହରଷ ଅର୍ଥ ଆନନ୍ଦ। ପ୍ରଜାପତିଟି ଖୁସି ମନରେ, ହରଷ ମନରେ ବସିଛି, ଫୁଲ ଉପରେ ବସିଛି। ପରିଶ୍ରମ କର ପ୍ରତି ଦିବସ। ଦିବସ ଅର୍ଥ ଦିନ। କଦାଚ ନ ହୁଅ ଆଳସ୍ୟ ବଶ। ପ୍ରତିଦିନ ଆମେ କିଛି ନା କିଛି ପରିଶ୍ରମ କରିବା ଉଚିତ, କେବେ ଆଳସ୍ୟର ବଶୀଭୂତ ହେବା ଉଚିତ ନୁହେଁ। ସହସ୍ର ଗ୍ରାମ ନଦୀର କୂଳରେ, ନଦୀ ସ୍ରୋତ ମିଶେ ଯାଇ ସମୁଦ୍ର ଜଳରେ। ସହସ୍ର ଗ୍ରାମ କେଉଁଠି ଅଛି? ନଦୀ କୂଳରେ ସହସ୍ର ଗ୍ରାମ ଅଛି। ନଦୀ ସ୍ରୋତ ସମୁଦ୍ର ଜଳରେ ଯାଇ ମିଶେ। ପିଲାମାନେ, ତୁମେମାନେ ଏହି ର ଫଳାଯୁକ୍ତ ଶବ୍ଦ ଗୁଡ଼ିକୁ ବାରମ୍ବାର ତୁମ ରଫ୍ କପିରେ ଲେଖିବା ଅଭ୍ୟାସ କରିବ। ବାରମ୍ବାର ବହିକୁ ଭଲ ଭାବରେ ଶୁଦ୍ଧ ଉଚ୍ଚାରଣ କରି ପଢ଼ିବ ଓ ଏଥିରେ ଥିବା ପଦ୍ୟଟିକୁ ମଧ୍ୟ ପଢ଼ି ମନେ ରଖିବ। ଧନ୍ୟବାଦ।